ନମସ୍କାର, ଅର୍ଗସ ଅପଡେଟ୍ ସହିତ ମୁଁ ଅପୂର୍ବ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତା ଉପରେ ନଜର ପକାଇବା। ପ୍ରଥମେ ହେଡଲାଇନ୍ସ। ଖସୁଛି କରୋନା ଗ୍ରାଫ୍। ରାଜ୍ୟରେ 24 ଘଣ୍ଟାରେ 6097 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 3446, ଲୋକାଲ କେସ୍ 2651। ଖୋର୍ଦ୍ଧାରୁ ସର୍ବାଧିକ 1017। ପୁଣି 44 ମୁଣ୍ଡ ନେଇଛି ମହାମାରୀ। ଆଜିଠୁ ରାଜ୍ୟବ୍ୟାପୀ ବର୍ଷା। ବଡ଼ ବର୍ଷା ନେଇ ସତର୍କ କରାଇଲେ ଏସ୍ଆର୍ସି। ସହରାଞ୍ଚଳ ଓ ତଳି ଅଞ୍ଚଳରେ ପାଣି ଜମିବା ଆଶଙ୍କା। ବନ୍ୟା କଥା ବୁଝୁଥିବା ସବୁ ଅଫିସ ଖୋଲିବେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସମୟ ପୂର୍ବରୁ ମୁମ୍ବାଇ ଛୁଇଁଲା ମୌସୁମୀ। ପ୍ରଥମ ବର୍ଷାରେ ବେହାଲ ମାୟାନଗରୀ। ରେଳସେବା ଠପ୍, ଯାତାୟାତ ବାଧାପ୍ରାପ୍ତ। 3 ଦିନ ପାଇଁ ଜାରି ହେଲା ହାଇ ଆଲର୍ଟ। ଲଗାଣ ବର୍ଷାରେ 4 ମହଲା କୋଠା ଭୁଶୁଡ଼ି 11 ମୃତ। ଆଜି ସାବିତ୍ରୀ ଅମାବାସ୍ୟା। କଟକଣା ସତ୍ତ୍ୱେ ମନ୍ଦିର ଆଗରେ ଲମ୍ବା ଲାଇନ୍। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁଷ କାମନା କରି ବ୍ରତ ରଖିଛନ୍ତି ମହିଳା। ମହାମାରୀ କାଳରେ ଘରେ ରହି ପୂଜାର୍ଚ୍ଚନା ପାଇଁ ପରାମର୍ଶ। ଆଜି ଚଳିତବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟ ପରାଗ। ଚୀନ, ରୁଷିଆ, ୟୁରୋପ ଏବଂ କାନାଡାରେ ହେବ ଦୃଶ୍ୟମାନ। ଭାରତରେ ପଡ଼ିବ ଆଂଶିକ ପ୍ରଭାବ। ମଧ୍ୟାହ୍ନ 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6:41ରେ ହେବ ଶେଷ। ଦେଖ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ 24 ଘଣ୍ଟାରେ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 3446 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 2651। ତେବେ ପୁଣି ଥରେ କରୋନାରୁ ସର୍ବାଧିକ 1017 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 647 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 434, ବାଲେଶ୍ୱରରୁ 392, ମୟୂରଭଞ୍ଜରୁ 297, ଅନୁଗୁଳରୁ 295, ଭଦ୍ରକରୁ 246 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ପୁଣି 44 ମୁଣ୍ଡ ନେଇଛି ମହାମାରୀ କରୋନା। ତ 6097 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବିଗତ 24 ଘଣ୍ଟାରେ। ଏଥିସହିତ ଆଜି ପୁଣି 44 ମୁଣ୍ଡ ନେଇଛି ମହାମାରୀ କରୋନା। ହଜାରେ ସଂଖ୍ୟା ସହିତ 1017 ପଜିଟିଭ୍ ସଂଖ୍ୟା ସହିତ ଖୋର୍ଦ୍ଧା ସବୁଠୁ ଆଗରେ ରହିଥିବା ବେଳେ କଟକରୁ 647 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଯାଜପୁରରୁ 434, ବାଲେଶ୍ୱରରୁ 392, ମୟୂରଭଞ୍ଜରୁ 297, ଅନୁଗୁଳରୁ 295 ଓ ଭଦ୍ରକରୁ 246 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆଜି 697 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ହେଉଛି ବିଗତ 24 ଘଣ୍ଟାର ସଂଖ୍ୟା ଏବଂ 1017 ସଂଖ୍ୟା ସହିତ ଖୋର୍ଦ୍ଧା ସର୍ବାଗ୍ରେ ରହିଥିବା ବେଳେ ସେପଟେ ଆଜି ପୁଣି 44 ମୁଣ୍ଡ ନେଇଛି ମହାମାରୀ କରୋନା। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଭାରତୀୟ ପରମ୍ପରା ଅନୁସାରେ ପ୍ରତ୍ୟେକ ସଧବା ମହିଳାମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ସ୍ୱାମୀଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଦୀର୍ଘ ଆୟୁଷ କାମନା କରି ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଏହି ବ୍ରତ ପାଳନ କରାଯାଇଥାଏ। ଆଜୀବନ ସାଧବା ରହିବାକୁ ନାରୀମାନେ ସାବିତ୍ରୀ, ଯମଦେବ ଓ ସତ୍ୟବାନଙ୍କୁ ପୂଜା କରିଥାନ୍ତି। ସାବିତ୍ରୀ ବ୍ରତଧାରୀ ମହିଳାମାନେ ନୂଆ ଶାଢ଼ୀ, ଚୁଡ଼ି, ଫଳମୂଳ ଓ ପୂଜା ସାମଗ୍ରୀ ଧରି ମନ୍ଦିରକୁ ପୂଜା କରିବାକୁ ଯାଇଥାନ୍ତି। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଲଗାଇଛନ୍ତି ସରକାର। ମାତ୍ର କଟକଣା ସତ୍ତ୍ୱେ ପୂଜା ପାଇଁ କିଛି ମନ୍ଦିର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ତ ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଜଗତସିଂହପୁର, ଅଛନ୍ତି ଆମ ପ୍ରତିନିଧି ମାନସ କାନୁନଗୋ। ମାନସ, ଯଦିଓ କୋଭିଡ କଟକଣା ଲାଗୁ ହୋଇଛି, କୋଭିଡ କଟକଣା ପାଇଁ ବିଭିନ୍ନ ସ୍ଥାନରେ ସାବିତ୍ରୀ ବ୍ରତ ପାଳନ ଏ ବର୍ଷ ଫିକା ପଡ଼ିଛି। ତେବେ ଜଗତସିଂହପୁର ଆପଣ କେଉଁଠି ଅଛନ୍ତି, ସେଠାର ମାହୋଲ କ'ଣ, ମନ୍ଦିରରେ ଲୋକ ଆସୁଛନ୍ତି ନା କ'ଣ ବ୍ୟବସ୍ଥା କରାଯାଏ ସେ ମନ୍ଦିରରେ?
ହଁ, ଦେଖନ୍ତୁ ଅପୂର୍ବ, ଏଇ ଯେଉଁ କରୋନା କଟକଣାକୁ ନେଇକରି ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ବଡ଼ ବଡ଼ ମନ୍ଦିର ଗୁଡ଼ିକରେ 144 ଧାରା ଜାରି କରାଯାଇଛି, ଆମେ ରହିଛୁ ଜଗତସିଂହପୁର ଜିଲ୍ଲା ମା ସୁବର୍ଣ୍ଣବରାହୀ ମନ୍ଦିରଠାରେ। ଆଜି ହେଉଛି ସେଇ ପବିତ୍ର ଦିନ ଯେଉଁଠିକି ସଧବା ମହିଳାମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ବ୍ରତ ଧାରଣ କରିଥାନ୍ତି ଏବଂ ମାଆଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା କରିକି କିଭଳି ଭାବରେ ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ସହିତ ଶୁଭ ମନାସିଥାନ୍ତି। ଆଜି ହେଉଛି ସେଇ ପବିତ୍ର ପର୍ବ ଯେଉଁଠିକି ମହିଳାମାନେ ଆଜି ସକାଳୁ ଓଷା କରି ରଖିଥାନ୍ତି ଏବଂ ତା ସହିତ ମନ୍ଦିରରେ ଫଳ ମୂଳ ଏବଂ ଚୁଡ଼ି ଶାଢ଼ୀ ପୂଜା କରି ତାପରେ ବ୍ରତ ଧାରଣ କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ଆମେ ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ସଦର ମହକୁମାଠାରେ ଯେଉଁ ରହିଛି ମା ସୁବର୍ଣ୍ଣବରାହୀ ମନ୍ଦିର, ସେ ମନ୍ଦିର ପରିସରରେ ରହିଛୁ।
କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ଯେଉଁ କୋଭିଡ କଟକଣା ଭିତରେ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, କିଭଳି କରାଯାଉଛି, ମା ମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ମନ୍ଦିର ପ୍ରଶାସନ ମଧ୍ୟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇପାରିବ। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବି କିଭଳି ମହିଳାମାନେ ମାସ୍କ ପରିଧାନ କରିଛନ୍ତି ଏବଂ ସାମାଜିକ ଦୂରତା ରଖିକରି ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ଯେଉଁ ପବିତ୍ର ପର୍ବକୁ ଯେ କୋଭିଡ କଟକଣା ଲାଗିଛି ସତ, କିନ୍ତୁ ମା ମାନେ ତ ବର୍ଷକର ଏଇ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି କିଭଳି ଭାବରେ ସେ ସାବିତ୍ରୀ ବ୍ରତ ଆସିବ, ତା ମଧ୍ୟରେ ମଧ୍ୟ ପୂଜା ଅର୍ଚ୍ଚନା ହେବ। ଆମେ ମନ୍ଦିର ଭିତରକୁ ଯିବା, ଦେଖିବା କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି। ମନ୍ଦିର ଭିତରେ ପୂଜକ ମହାଶୟ ରହିଛନ୍ତି, କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ କିଭଳି ରୀତିନୀତି ଅନୁସାରେ ଚାଲିଛି। ତା ସହିତ ମା ମାନେ ଯେଉଁ ଭିଡ଼ ଜମେଇଛନ୍ତି, ଯେଉଁ 144 ଧାରା କିଛି ମନ୍ଦିର ଜାରି କରାଯାଇଛି ଏବଂ କିଭଳି ପୂଜା ଅର୍ଚ୍ଚନା ଚାଲିଛି, ଆମେ ପୂଜକ ମହାଶୟ ପଚାରିବା। ଆଜି ଯେଉଁ ସାବିତ୍ରୀ ବ୍ରତ ରହିଛି, ସାବିତ୍ରୀ ବ୍ରତରେ ଯେଉଁ କରୋନା କଟକଣା ଭିତରେ କେମିତି ପୂଜା ଅର୍ଚ୍ଚନା କରାଯାଉଛି?
କଟକଣା ଭିତରେ ତ ମାନେ ଆମର ଡୋର ଫୋର ବନ୍ଧା ହେଇ ବହୁତ ଟ୍ରଷ୍ଟି ବାଲା ବି ବହୁତ ଇଏ କରିଛନ୍ତି। ତେଣୁକରି ଜଣେ ଜଣେ କରି ଭୋଗ କରିକିରି ଛାଡ଼ି ଦିଆଯାଉଛି। ଆଉ ଅଳ୍ପ ବିଶେଷ ବି ଲୋକ ନାହାନ୍ତି, 50-100 ଲୋକ ଆସିଛନ୍ତି ସକାଳୁ ଏପର୍ଯ୍ୟନ୍ତ। ଜଣେ ଜଣେ କରି ଦିଆହେଇଛି, ଭୋଗ କରିକିରି ଛାଡ଼ି ଦିଆହେଉଛି। 3-4 ଫୁଟ ଡିଷ୍ଟାନ୍ସରେ ଯେଉଁ 2-4 ଜଣ ଆସୁଛନ୍ତି ସିଏ ରହୁଛି, ଠିଆ ହେଉଛନ୍ତି, ଏଇଭଳିଆ ହେଇକି ଚାଲିଛି। ଆଉ
କରୋନା ପାଇଁ ମନ୍ଦିର ପ୍ରଶାସନର କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ପ୍ରଶାସନ ତରଫରୁ ପୁରା ଦଉଡ଼ି ବାନ୍ଧିକିରି କରିଛନ୍ତି ଡିଷ୍ଟାନ୍ସରେ ଠିଆ ହେବା ପାଇଁ। ଆଉ ତାପରେ କହିଛନ୍ତି ଭିଡ଼ ଯଦି ହେଲା ବି ଆମେ ପୋଲିସ ବାଲାଙ୍କୁ ଡକେଇକିରି ତାଙ୍କୁ ଇଏ କରେଇଯିବୁ, ଏମିତି ବି କହିଛନ୍ତି।
ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯଦି ଭିଡ଼ ବେଶୀ ହୁଏ ତାହେଲେ ନିଶ୍ଚିତ ଭାବରେ କୋଭିଡ କଟକଣା ଭିତରେ ମନ୍ଦିର ପୋଲିସ ପ୍ରଶାସନକୁ ସଜାଗ କରାଯିବ। ଯାହାକୁ ଆମକୁ ଯେଉଁ ପୂଜକ ମହାଶୟ କହୁଥିଲେ, ମା ମାନେ ଆସିଛନ୍ତି, ଯେଉଁ ବର୍ଷକରେ ଗୋଟିଏ ଦିନ ରହିଛି, ସେ ଗୋଟିଏ ଦିନକୁ କିଭଳି ଭାବରେ ସୁରୁଖୁରୁରେ ପୂଜା କରି ଚଳିତ ବର୍ଷ ଯେଉଁ କୋଭିଡ କଟକଣାକୁ ସରକାର ରୋକ ଲଗେଇଛନ୍ତି ଏବଂ ମନ୍ଦିର ଜଗତସିଂହପୁର ଜିଲ୍ଲାର ଯେଉଁ ରହିଛି ଶାରଳା ମନ୍ଦିର କୁହନ୍ତୁ, ଗୋରେଖନାଥ କୁହନ୍ତୁ, ବିରଳ ଗତନାଥ କୁହନ୍ତୁ ଏବଂ ସୋମନାଥ ମନ୍ଦିର କୁହନ୍ତୁ, ଯେଉଁ ବଡ଼ ବଡ଼
ନା, ଯେଉଁମାନେ ପୂଜାର୍ଚ୍ଚନା ପାଇଁ ଆସୁଛନ୍ତି, ଯେଉଁ ମହିଳାମାନେ ଆସୁଛନ୍ତି, ସେମାନେ କୋଭିଡ ନିୟମକୁ ମାନୁଛନ୍ତି ତ ମାନସ? ସେମାନଙ୍କୁ ଟିକେ ପଚାରନ୍ତୁ ତ, କୋଭିଡ ପାଇଁ ସରକାର ଯେଉଁ ନିୟମ କରିଛନ୍ତି ସମସ୍ତ ମାନୁଛନ୍ତି ତ?
ତାହେଲେ କି ହଁ, କୋଭିଡ କଟକଣାକୁ ମାନିକି ସାମାଜିକ ଦୂରତା ରଖୁଛନ୍ତି। ଆମ ପାଖରେ ଜଣେ ମା ଅଛନ୍ତି, କିଭଳି ଭାବରେ ଆଜି ଯେଉଁ କୋଭିଡ କଟକଣା ଭିତରେ ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ, କେମିତି ପୂଜା କରୁଛନ୍ତି?
ଆମେ ତ ଆସିଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ମାସ୍କ ଇଏ କରୁଛୁ। ସମସ୍ତଙ୍କୁ ବି କହୁଛୁ ଏକାଠି ନ ରହିକି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହନ୍ତୁ ଆଉ ପୂଜା କରନ୍ତୁ, ପୂଜା କରିକି ଘରକୁ ଯିବେ ଆଉ।
କୋଭିଡ କଟକଣା ତ ମାନିବାକୁ ପଡ଼ିବ, ଯେତେବେଳେ କୋଭିଡ ସଂକ୍ରମଣ ଭୟ ରହୁଛି, କିଭଳି ଭାବରେ କୋଭିଡ କଟକଣା ଭିତରେ ଆମକୁ ତ ପୂଜା କରିବାକୁ ପଡ଼ିବ। ସେଇ ଚିନ୍ତାଧାରା ନେଇକରି ମାସ୍କ ପରିଧାନ କରିକି ଏବଂ ସାମାଜିକ ଦୂରତା ରଖିକରି ମା ମାନେ ଆଜି ପୂଜା କରିବା ପାଇଁ ଆସିଛନ୍ତି। ଏବଂ ଆଉ ଜଣେ ମା ଅଛନ୍ତି, କିଭଳି ଭାବରେ ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଏବଂ କିଭଳି ଭାବରେ ପୂଜା କରାଯିବ ଏବଂ ତା ସହିତ ଯେଉଁ ରହିଛନ୍ତି ମା ମାନେ, ଆଜି ଯେଉଁ କୋଭିଡ କଟକଣା ଭିତରେ ମା ଆସିଛନ୍ତି ପୂଜା କରିବା ପାଇଁ, କ'ଣ କହିବେ?
ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏଇ ଅବସରରେ ମନ୍ଦିର ତ ଆସିବା ନିହାତି ଅନିବାର୍ଯ୍ୟ। ତଥାପି ଆଜି ଏଇ ବିଶ୍ୱରେ ଯେଉଁ କରୋନା ମହାମାରୀ ବ୍ୟାପିଛି, ସେଥିପାଇଁକି ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ କୋଭିଡ଼ କଟକଣା ଭିତରେ ମାସ୍କ ଲଗେଇ ଶୃଙ୍ଖଳାର ସହିତ ପୂଜା କରିବା ନିହାତି ଜରୁରୀ। ଆଉ ମାଆଙ୍କୁ ପ୍ରାର୍ଥନା କରିବି, ଏ ବିଶ୍ୱରୁ କରୋନା ମହାମାରୀକୁ ଖୁବ୍ ଶୀଘ୍ର ଦୂରେଇ ଦିଅନ୍ତୁ ଏବଂ ସମସ୍ତ ଆର୍ଥିକ ସଙ୍କଟ ଦୂର ହେଉ।
ସମସ୍ତଙ୍କ ଭିତରେ ଗୋଟିଏ କଥା, କିଭଳି ଭାବରେ କୋଭିଡ କଟକଣା ଭିତରେ ପୂଜା ଅର୍ଚ୍ଚନା ଚାଲିବ, ଏ କୋଭିଡ କଟକଣା କିଭଳି ଭାବରେ ହଟିବ, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ସମସ୍ତେ ଶୁଭ ମନାସୁଛନ୍ତି।
ତ କୋଭିଡ ଗାଇଡଲାଇନ ଭିତରେ ମଧ୍ୟ
ଆମ ପାଖରେ ଆଉ ଜଣେ ମା ଅଛନ୍ତି, ଏ ଯେଉଁ ପବିତ୍ର ଦିନରେ କିଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି?
କରୋନା କଟକଣା ଯୋଗୁଁ ତ ସବୁଆଡ଼େ ସମସ୍ୟା। ତେଣୁକରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପରିଧାନ କରିବା, ତ ନିଜର ସୁରକ୍ଷା କରି ପୂଜା ଅର୍ଚ୍ଚନା କରିବା।
ତ କୋଭିଡ ଗାଇଡଲାଇନ ଭିତରେ ସମସ୍ତେ ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା, କୋଭିଡ କଟକଣା କିଭଳି ଆମ।
ମାନସ ରଞ୍ଜନ କାନୁନଗୋ ଆମ ଜଗତସିଂହପୁର ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଥିଲେ ଯେ କୋଭିଡ ଗାଇଡଲାଇନ ଭିତରେ କିଭଳି ଭାବେ ସାବିତ୍ରୀ ବ୍ରତ ପାଳନ କରାଯାଉଛି। ସେପଟେ ରାଜ୍ୟ ତମାମ ଆଜି ସାବିତ୍ରୀ ବ୍ରତକୁ ନେଇ ଯଦିଓ ଫିକା ପଡ଼ିଛି ସାବିତ୍ରୀ ବ୍ରତ, କିନ୍ତୁ ଅନେକ ମହିଳା ଘରେ ରହି ଏହି ବ୍ରତ ବା ପୂଜାର୍ଚ୍ଚନା କରୁଥିବା ବେଳେ ମନ୍ଦିରରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ସାମାଜିକ ଦୂରତା ସହିତ ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରୁଛନ୍ତି ଏବଂ ଈଶ୍ୱରଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି। କୋଭିଡ ନିୟମକୁ ନିଆଳି ବ୍ଲକ ପହଙ୍ଗା ଗ୍ରାମ ପଞ୍ଚାୟତର ପହଙ୍ଗା ଗାଁରେ ଖୁଲମ ଖୁଲା ଚାଲିଛି ସାବିତ୍ରୀ ପୂଜା। କରୋନା ପାଇଁ ଚଳିତ ମାସ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପହଙ୍ଗା ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଏଠାରେ କିନ୍ତୁ ପୂଜାର୍ଚ୍ଚନା ଚାଲିଛି। କୋଭିଡ ନିୟମକୁ ଉଡ଼ାଇ ମନ୍ଦିରରେ ପୂଜା ପାଇଁ ଭିଡ଼ ଜମିଛି।
ତ କୋଭିଡ ନିୟମକୁ ବେଖାତିର କରି କେଉଁଭଳି ଭାବେ ପୂଜା ଚାଲିଛି ମନ୍ଦିରରେ, ଏ ଚିତ୍ର ଆସି ପହଞ୍ଚୁଛି ନିଆଳି ବ୍ଲକ ପହଙ୍ଗା ଗ୍ରାମ ପଞ୍ଚାୟତର ପହଙ୍ଗା ଗାଁରୁ। ଦେଶରେ ତାଣ୍ଡବ ରଚୁଛି ମହାମାରୀ କରୋନା। ଗତ ବର୍ଷକ ମଧ୍ୟରେ ଅନାଥ ହୋଇଛନ୍ତି 1073 ଶିଶୁ। କିନ୍ତୁ ଏହା ବାସ୍ତବ ତଥ୍ୟ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସ୍ୱେଚ୍ଛାସେବୀ। ଜିଲ୍ଲାରେ ମୃତ୍ୟୁ ଓ ଅନାଥଙ୍କ ସଂଖ୍ୟା ଏହାଠୁ ଢେର ଅଧିକ ବୋଲି କୁହାଯାଉଛି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ତଥ୍ୟ ଅନୁସାରେ ଗ୍ରାଉଣ୍ଡରୁ ବହୁ ବିଳମ୍ବରେ ତଥ୍ୟ ପହଞ୍ଚୁଥିବାରୁ ତାଳମେଳ ରହୁନାହିଁ।
କରୋନା ମୃତ୍ୟୁର କଟୁ ସତ୍ୟ, ଅଡିଟ୍ ରିପୋର୍ଟରେ ବିଳମ୍ବ ଯୋଗୁଁ ଅବହେଳିତ ଅନାଥ। ଗତ ବର୍ଷକ ମଧ୍ୟରେ ରାଜ୍ୟରେ 1073 ଶିଶୁ ଅନାଥ। କରୋନା ମୃତ୍ୟୁକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ନାହିଁ ତଥ୍ୟ। ଅବହେଳିତ ଅବସ୍ଥାରେ ରାଜ୍ୟର ଶହ ଶହ ଅନାଥ। ଝାରସୁଗୁଡ଼ା ବ୍ରଜରାଜନଗର ଲମଟି ବାହାଲର ଏହି ଦୁଇ ଭାଇ ଭଉଣୀ ମା ବାପାଙ୍କୁ ହରାଇ ଏବେ ଅନାଥ। ବର୍ଷେ ତଳେ ବାପାଙ୍କର ମୃତ୍ୟୁ ହୋଇଥିଲା। ଗତ 3ରେ କରୋନାରେ ମାଙ୍କର ମୃତ୍ୟୁ ହୋଇଛି। କିଛି ସ୍ୱେଚ୍ଛାସେବୀଙ୍କ ନିକଟରୁ ଖବର ପାଇ ପହଞ୍ଚିଥିଲା ଚାଇଲ୍ଡ ଲାଇନ୍। ମାମୁଁ ମାଇଁ ପିଲା ଦୁଇ ଜଣଙ୍କୁ ରଖିବେ ବୋଲି କହିଛନ୍ତି। ବାଲ ସ୍ୱରାଜ ପୋର୍ଟାଲରୁ ମିଳିଥିବା ତଥ୍ୟ ଅନୁସାରେ ଏବେ ସୁଦ୍ଧା ଝାରସୁଗୁଡ଼ାରେ 25 ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ବାସ୍ତବରେ ଏହି ସଂଖ୍ୟା ଅଧିକ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ।
ଆମେ ଆଜି Child Line, District Child Protection Unit ଯାଇ ବୁଝିଲା ବେଳେ ଜଣାପଡ଼ିଲା ଯେ ଶିଶୁଦ୍ୱୟ ଏବେ ନିଜ ମାମୁଁ ପାଖରେ ଅଛନ୍ତି ଏବଂ ମାମୁଁ ମାଇଁ ମଧ୍ୟ ଶିଶୁଦ୍ୱୟଙ୍କୁ ରଖିବାକୁ ଚାହୁଁଛନ୍ତି। ଆମେ ଅନଲାଇନ ମାଧ୍ୟମରେ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରିଥିଲୁ। ଆଉ ଏବେ ଯେଉଁ ସରକାରଙ୍କର ଯେଉଁ ସ୍କିମ୍ ଅଛି, ସେ ଶିଶୁମାନେ କେମିତି ଏଭେଲ କରିପାରିବେ, ସେଇଟା ଆମେ ଏବେ ସେଇ କାର୍ଯ୍ୟ କରିବାକୁ ଆମେ ତତ୍ପର ନେଇଛୁ।
ବ୍ରଜରାଜନଗରରେ ଏଇଟା ଚାରିଟା ଛୁଆ ହେଇଗଲେଣି ଯେଉଁମାନେ ମା ବାପାକୁ ହରାଇ ସାରିଲେଣି। କୋଭିଡ ଜନିତ ମୃତ୍ୟୁ ହେଇଛି ତାଙ୍କର ମାଙ୍କର ଏବଂ ଦୁଇ ଚାରିଟା ଶିଶୁ ଅନାଥ ହେଇସାରିଲେଣି। ସରକାରଙ୍କର ଯୋଉ ବି ଗାଇଡଲାଇନ ଅଛି, ମାନେ କେନ୍ଦ୍ର ସରକାର ଯୋଉ ବି ଗାଇଡଲାଇନ ଏବଂ ରାଜ୍ୟ ସରକାରଙ୍କ ଯୋଉ ସୁବିଧା ଅଛି, ସେଇ ସୁବିଧା ଗୁଡ଼ା କେମିତି ଛୁଆମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ତାର ପ୍ରତି ଟିକେ ଧ୍ୟାନ ଦେବେ।
କରୋନାରେ ଅନାଥ ଓ ଅସହାୟ ହୋଇପଡ଼ିଥିବା ଶିଶୁଙ୍କ ତଥ୍ୟ ପ୍ରଦାନ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜୁନ୍ 5 ସୁଦ୍ଧା ରାଜ୍ୟ ସରକାରଙ୍କ ହିସାବ ଅନୁସାରେ 1073 ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି। 242 ଶିଶୁ ଉଭୟ ବାପା ମାଙ୍କୁ ହରାଇଥିବା ବେଳେ 832 ଜଣ ବାପା ଓ ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଛନ୍ତି। କୋଭିଡ ଯୋଗୁଁ ଅନାଥ ଶିଶୁଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପିଏମ୍ କେୟାର୍ସ ପାଣ୍ଠିରୁ ସହାୟତା ଘୋଷଣା କରାଯାଇଛି। ହେଲେ ରାଜ୍ୟରେ ଚିହ୍ନଟ ପ୍ରକ୍ରିୟାରେ ସମସ୍ୟା ଯୋଗୁଁ ବେଆଇନ ଆଡପ୍ସନ ବଢ଼ୁଥିବା ଅଭିଯୋଗ ହୋଇଛି।
ତ ଲିଷ୍ଟ ମଧ୍ୟ ଜିଲ୍ଲାପାଳ ମଧ୍ୟ ମାଗିଥିଲେ, ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ସେ ଲିଷ୍ଟ ସବମିଟ୍ କରୁଛୁ ଟାଇମ୍ ଟୁ ଟାଇମ୍ ଏବଂ ସାର୍ ଚେଷ୍ଟା କରୁଛନ୍ତି ଯେଉଁ ପିଲାମାନେ ସ୍କିମ୍ ଅନୁସାରେ ଯଦି କିଛି ସୁବିଧା ପାଉଛନ୍ତି ବା ତାଙ୍କର ଗାର୍ଡ଼ିଆନ୍ ମାନେ ତାଙ୍କୁ ସ୍କିମ୍ ଅନୁସାରେ ଲିଙ୍କ କରାଯିବ ଏବଂ ଅନ୍ୟକୁ ମଧ୍ୟ ଆମେ ଯଦି କୌଣସି ସ୍କିମ୍ର ବ୍ୟବସ୍ଥା ନାହିଁ ଡିଏମ୍ଏଫ୍ ତରଫରୁ ବନ୍ଦୋବସ୍ତ କରାଯିବ।
ଯେଉଁ ପିଲାଟା ହେଉଛି ଅନାଥ ହେଇଯାଇଛି, ତା ପାଖରେ କିଛି ସହାୟତା ପହଞ୍ଚିବା ମଧ୍ୟ ସେଇ ପରିମାଣରେ ବିଳମ୍ବ ଘଟିବ ଏବଂ ସରକାର ୟାକୁ ତ୍ୱରାନ୍ୱିତ କରିବା ପାଇଁ ଆହୁରି ମାନେ ବ୍ୟାପକ ପଦକ୍ଷେପ ନେବା ଦରକାର ଏବଂ ସେଇ ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ ମାନେ ସହାୟତା ଭିତରୁ କେମିତି ଅଣାଯାଇପାରିବ, ତାର ମଧ୍ୟ ନକ୍ସା ପ୍ରସ୍ତୁତ କରିବା ଦରକାର।
ପଞ୍ଚାୟତଗୁଡ଼ିକରେ ସରପଞ୍ଚ ଓ ଅନ୍ୟ ଜନପ୍ରତିନିଧିଙ୍କ ସଚେତନତା ଅଭାବରୁ ସରକାରୀ ଅଧିକାରୀଙ୍କ ନିକଟରେ ପହଞ୍ଚୁନି କୋଭିଡ ମୃତ୍ୟୁର ତଥ୍ୟ। ଅବହେଳିତ ଅବସ୍ଥାରେ ରାଜ୍ୟରେ ହଜାର ହଜାର ଅନାଥ ଶିଶୁ। କେଉଁଠି ବେଆଇନ ଆଡପ୍ସନ ହେଉଛି ତ ଅନ୍ୟ କେଉଁଠି ଶିକ୍ଷା ଓ ସୁରକ୍ଷାରୁ ବଞ୍ଚିତ ହେଉଛନ୍ତି ଶିଶୁ। ଯଦି ଶିଶୁମାନଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି, କିନ୍ତୁ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ସମସ୍ୟା ଦେଖାଦେଉଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କରୋନା ମୃତ୍ୟୁ।
ଆଶା ପ୍ରତି ଖବରକୁ ଆଜିଠୁ ରାଜ୍ୟରେ ବଡ଼ ବର୍ଷା ନେଇ ସତର୍କ କଲେ ଏସ୍ଆର୍ସି ପ୍ରଦୀପ ଜେନା। ଲଘୁଚାପ ପ୍ରଭାବରେ 14 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ଷା ଯୋଗୁଁ କେତେକ ସ୍ଥାନରେ ଭୂସ୍ଖଳନ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ସେହି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରିବାକୁ କୁହାଯାଇଛି। ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବର୍ଷା ଯୋଗୁଁ ପାଣି ଜମିବା ସହିତ ବିଭିନ୍ନ ନଦୀରେ ବନ୍ୟା ସମ୍ଭାବନା ମଧ୍ୟ ରହିଛି। ତେଣୁ ବିପଜ୍ଜନକ ନଦୀ ବନ୍ଧ ପ୍ରତି ନଜର ରଖିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି ଏସ୍ଆର୍ସି। ଡଙ୍ଗା ଓ ଯନ୍ତ୍ରାଂଶ ସହ ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା କଥା ବୁଝୁଥିବା ସବୁ ଅଫିସ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରିବେ। ଆଉ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ସେପଟେ ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ ଭୁଶୁଡ଼ିଲା ଚାରିମହଲା କୋଠା। ଫଳରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ 15ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିଥିବା ବେଳେ ଏବେ ବି ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ଆହତଙ୍କୁ ବିଡିବିଏ ନଗର ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇର ମାଲବଣୀ ଅଞ୍ଚଳରେ ଏହି ଅଘଟଣ ହୋଇଥିବା ଜଣାପଡ଼ିଛି। ଭୁଶୁଡ଼ିଲା କୋଠା ନିକଟରେ ଥିବା ଅନ୍ୟ 3 ବହୁତଳ ବିଶିଷ୍ଟ କୋଠା ମଧ୍ୟ ବିପଜ୍ଜନକ ସ୍ଥିତିରେ ରହିଛି। ଫଳରେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରି କୋଠା ଖାଲି କରାଯାଉଥିବା ମୁମ୍ବାଇ ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭରର ବେପରୁଆ ଯୋଗୁଁ ଚାଲିଗଲା ସ୍କୁଲ ଛାତ୍ର ଜୀବନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ପୁରୁଣାପାଣି ଗାଁ ନିକଟରେ ଦୁର୍ଘଟଣା। ସାଇକେଲରେ ଯାଉଥିବା ବେଳେ ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ ପିଲାଟିର ମୃତ୍ୟୁ ହୋଇଛି। ମୃତ ବାଳକ ତାବଳବନ୍ଧ ଗାଁର ସୁମନ୍ତ ଗିରିଙ୍କ ପୁଅ ଓମ୍ ଶ୍ରୀ ଗିରି ହୋଇଥିବା ଜଣାପଡ଼ିଛି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିଟିକୁ ଧରିବାରେ ପୋଲିସ ଅସଫଳ ହୋଇଥିବା ବେଳେ ଗ୍ରାମବାସୀ ଓ ପରିବାର ଲୋକେ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଖଇରା ଥାନା ତୁଟ ଗାଁରେ ନାବାଳିକାକୁ ଭୁଜାଲିରେ ଆକ୍ରମଣ। ଟ୍ୟୁସନ ଯିବା ସମୟରେ ନାବାଳିକା ମରଣାତ୍ମକ ଆକ୍ରମଣର ଶିକାର ହୋଇଛି। ନାବାଳିକାର ମୁଣ୍ଡ ଏବଂ ବେକରେ ଗଭୀର ଆଘାତ ହୋଇଥିବାରୁ ସେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲେ। ଖବର ପାଇ ପରିବାର ଲୋକେ ଗୁରୁତର ନାବାଳିକାଙ୍କୁ ସଙ୍ଗେ ସଙ୍ଗେ ଖଇରା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଯୁବକଙ୍କୁ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ମୋ ଝିଅ ଟ୍ୟୁସନକୁ ସକାଳେ ଯିବାବେଳେ ତାକୁ ସେ ଆମର ସମ୍ପେଇ ଆଉ ତୁଟ ଭିତରେ ଗୋଟେ ପଡ଼ିଆ ରହିଛି, ସେଇଠି ସାର୍ ଗୋଟେ ଲୋକ ଲୁଚିକି ରହିଥିଲା। ସେ ପିଲାଟେ ସେ ତାକୁ ହଣା ଧରିକି ହଣାହୁଣି କରିଛି। ଆଉ ତା ହଣାହୁଣି କରିସାରିଲା ପରେ ସେଇଠି ପକାଇ ଦେଇ ସେ ପଳାଇ ଯାଇଥିଲା। ଆମେ ଆମ ଭାଇମାନଙ୍କୁ ନେଇ ଆମେ ଖଇରା ମେଡ଼ିକାଲକୁ ଆଣିଲୁ ଆଉ ଖଇରା ଥାନାରେ FIR ବି ଦେଇଛୁ। ଆଉ ତାପରେ ମେଡ଼ିକାଲରେ ଏଠି ଖଇରା ମେଡ଼ିକାଲ ପୁଣି ପଠାଇ ଦେଇଛି ଭଦ୍ରକ। ଆଉ ଆମେ ଥାନାକୁ ଏତିକି କହୁଛୁ, ସେ ଆମ କଥା ଟିକେ ବୁଝନ୍ତୁ। ତା ନାଁ ହେଉଛି ପପୁ ଦାସ, ରବି ଦାସ ପୁଅ।
ଶାସକ ଦଳର ସମର୍ଥକଙ୍କ ଗୁଣ୍ଡାଗିରି ଅଭିଯୋଗ। ଭିଏଲ୍ଡବ୍ଲ୍ୟୁଙ୍କୁ ମରଣାନ୍ତକ ଆକ୍ରମଣ। ପଟ୍ଟାମୁଣ୍ଡାଇ ବ୍ଲକ ବଲୁରିଆ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ଅନନ୍ତ ବିଶ୍ୱାଳଙ୍କ ଉପରେ ଆକ୍ରମଣ। ଏଥିରେ ବିଜେଡି ସମର୍ଥିତ ସରପଞ୍ଚଙ୍କ ପ୍ରତିନିଧି ଓ କିଛି କର୍ମୀଙ୍କ ହାତ ଥିବାର ଅଭିଯୋଗ ହୋଇଛି। ଅନନ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଚନ୍ଦନନଗର ଗାଁରେ। ଅନନ୍ତ ଗତ 6 ତାରିଖ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ସମୟରେ ଏହି ଆକ୍ରମଣ ହୋଇଥିଲା। ଏନେଇ ଅନନ୍ତଙ୍କ ପତ୍ନୀ ଗତ 8 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ପ୍ରଥମେ ଆଳି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନନ୍ତଙ୍କ ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗ ପରେ ବି ଆଳି ପୋଲିସର ନୀରବତାକୁ ନେଇ ଉଠିଛି ପ୍ରଶ୍ନ।
ମର୍ଣ୍ଣିଂ ୱାକ୍ରେ ଆଜି ଆମ ଘର ପାଖକୁ କୋଲିଆରୁ ମହୁ ଆଡ଼କୁ ଆସୁଥିଲି। ସଡ଼ନ୍ ମାନେ ନିରୋଳା ପଛରୁ ମୋର ଦୁଇଟା ବାଇକ୍ ଶବ୍ଦ ଶୁଭିଲା। ଦେଖିଦେଲା ବେଳକୁ ତିନି ଜଣଙ୍କ ହାତରେ ତିନିଟା ଠେଙ୍ଗା ଆଉ ଭୁଜାଲି, ଆଉ ଦୁଇ ଜଣ ଠିଆ ହେଇଛନ୍ତି। ସଡ଼ନ୍ କିଛି ବିଚିତ୍ର ବିଳାସ ଆଉ ରବୀନ୍ଦ୍ର ମହାନ୍ତି, ଏ ଦୁଇ ଜଣ ଆସି ନିର୍ଦ୍ଦେଶ ଦେଲେ, ଆକୁ ଜୀବନରୁ ମାରିକି ଶେଷ କରିଦିଅ, ଯାହା ମୁଁ ବୁଝିବି। ତାପରେ ସେମାନେ ମୋତେ ବାଡ଼େଇଲେ, ପ୍ରବଳ ବାହାର କଲେ। ମୋ ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି। ମୋ ଜୀବନ ବିକଳେ ସେଠି ପାଣି ଥିଲା, ପାଣିକି ଡେଇଁ ପାରିବାରୁ ମୁଁ ବଞ୍ଚିଗଲି କୌଣସି ପ୍ରକାର। ତାପରେ ମୋତେ ମହୁ ଲୋକ ଗାଡ଼ି ଖବର ପାଇ ଆସି ଗାଡ଼ିରେ ଉଠେଇ ଆଣି ପହଞ୍ଚିଲେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।